ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆପଣଙ୍କର ସବୁ ଇଚ୍ଛା ଆଶା ପୂରଣ ହେଉ। ମୁଁ ଆଜି ଆପଣମାନଙ୍କୁ ଆସିଛି, ଆସନ୍ତୁ ଦେଖିବା କ'ଣ ସବୁ ହେଉଛି ଆଉ କ'ଣ ସବୁ ଭିଡ଼ିଓ ମୁଁ ତିଆରି କରୁଛି, ତ ଆପଣମାନଙ୍କୁ ଦେଖେଇମି। ଫାଷ୍ଟ ବୋଧେ ଆମର ଆଜି ଆଇଁଷରୁ ଷ୍ଟାର୍ଟ ହେଉଛି।
ଆଇଁଷ?
ଆମିଷ। ଏଇଠି ବାବା ଆ ସାଇ ଟିକେ ରାଗି ହେଇଛି, ଦୁଷ୍ଟାମି କରୁଥିଲା ତ ବାପା ଟିକେ ତୁରା କାଟିଦେଲେ, ସେଇଟାର କାନ୍ଦ ହେଇଗଲା।
ବାବୁଲୋ, ଏଇଠିକା।
ଚିକେନ ସକାଳେ ଯାଇକି ଆଣି ସାରିଲେଣି ସାଇର ବାପା।
ଏଇଠିକା। ଫେରେ ବଦମାସ ହେଲେ ବୋଲେ।
ପକୋଡ଼ା ଟିକେ କରିକି ତାପରେ ତରକାରୀ କରିନେବା।
ଆ
ସେ ପକୋଡ଼ା ପାଇଁ ବାଛି ଦଉଛନ୍ତି। ଏଠିକା ଆବ, କାନ୍ଦନା ମୋ ଧନ, କାନ୍ଦନା।
ବସ୍, ଏଇଠି ବସ୍।
ନା, ଏ ଦେଖ ସାଇ କେମିତି କାନ୍ଦୁଛି।
କାନ୍ଦ, କାନ୍ଦ, କ୍ୟାମେରା।
ନା, କାନ୍ଦ କାନ୍ଦ। ଏଇରେ ଚିକେନ। ମୁଁ ଏପଟେ ଭାତ ବସେଇ ନେଲେଣି, ଆସିକି ସମୟ 10ଟା ହେଇଗଲାଣି। କଢ଼ା ବି ବସେଇ ନେଇଛି, ଗରମ କରିନେବା ତେଲ। କାନ୍ଦନା ବାବା। ସାଇ ଆଜି ଚିକେନ ଖାଇବ ନା ବାବା? ତୁମେ ଚିକେନ ଖାଇବ? ସୁନା ପୁଅ, କାନ୍ଦନା କାନ୍ଦନା।
ଏଇଟା ଗୋଟେ।
ଅଳ୍ପିକା କରିବା।
ଖାଅ, ଯେତେ ଖାଉଛ।
ଯେତେ ଖାଉଛ, ତମେ ଆଉ ଖାଇବନି?
ମୁଁ ଆଣିଛି ଖାଇବା ନା ଖାଇବାନି?
ଆଉ ତା ନା ଯଦି ହାତ ହେଇଛ ତ ଗୋଳେଇ ଦିଅ।
ମନା କରୁଛି କି?
ସେତିକି ଥାଉ ନା, ଆଉ ତ
ଦି ଜଣ ଲୋକ।
ଫୋନ୍ ଆସିଗଲା। ମୁଁ ଏଠି ଆଗରୁ ଧନିଆ ପତ୍ର ଟିକେ କାଟି ନେଇଛି, ମସଲା ବି କରିନେଇଛି। ଆଉ ଏଠି କର୍ଣ୍ଣଫ୍ଲାୱାର, ଏଠି କଲର୍, ଆଉ ଏଠି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା, ଆଉ ଆମର ଗରମ ମସଲା ଟିକେ ପକାଇଦେବା, ଚିକେନ୍ ମସଲା ବି ପକାଇଦେବା। ମୁଁ ଏବେ ଭଲ ଭାବରେ ତାକୁ ଗୋଳେଇ ନେବି। ପକୋଡ଼ା ପାଇଁ ଚିକେନ୍ ପୁରା ବାଛି ନେଲେ। ଏବେ ମୁଁ ଲୁଣ ଟିକେ ପକାଇଦେବା, ଏତିକି ହେଇଯିବ ନା? ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ପକାଇବା। ଏଇ କଟି ବାପାଟା ଖାଇପାରିବନି।
ଥାଉ ଥାଉ ଥାଉ।
ହଁ ବାବା, ଆଉ ଚିକେନ୍ ମସଲା ବି ଟିକେ ପକାଇଦେବା। ରୁହ, ମୁଁ ପକେଇ ସାରେ ସବୁ ରୋଗ, ତାପରେ ତୁମେ ଗୋଳେଇବ।
ନା, ମୁଁ ଗୋଳା ବନ୍ଦ କରିବିନି।
ମସଲାଟା ଥାଉ ସେତିକି, ଅଳ୍ପ ଟିକେ ଧଣିଆ ପତ୍ର ପକେଇଦେବା।
କଲର।
ହୁଁ।
ଥାଉ, କଲର କିସ କରୁଛ ଦେଖା।
ହଉନି ଏତେ କଲର୍ ପାଇଁ।
ଫିକା କଲର ହେଇଯାଇଥିବ।
ସେତିକି ହେଇଯିବ। ସାଇ ଜାଣିନି କି କହିଦଉଛୁ ମା, ଥାଉ ଏତିକି ହେଇଯିବ। ହଁ, ଏବେ କର୍ଣ୍ଣଫ୍ଲୋର୍ ଦେବି ନା?
ଯଦି ଆଉ
ଆଜି ଦେଖିବା କେରକ ଲାଗୁଛି ତମ ହାତର ପକୋଡ଼ା। ଅଣ୍ଡାଟା ଭଲସେ ମେଲ୍ଟ କଲ ତ? ଅଣ୍ଡା ଫଟେଇବା ସମୟରେ ସାଇ ଟିକେ ହଇରାଣ କରିଦେଲା ତ ସେଠି ଆଉ ଦେଖି ହେଲାନି ଭିଡ଼ିଓଟା। ବାବା ଥାଉ। ସାଇ, ଏଇଟା କି ପକୋଡ଼ା ବାବା?
ଏଟା ଚିକେନ ପକୋଡ଼ା।
ଚିକେନ ପକୋଡ଼ା, ହଁ ନା। ରୁ ରୁ, ଏତେ ଦୁଷ୍ଟାମି କାହା ଘର ଛୁଆ ବି ଥିବେନି ନି ନା? ଆମ ସାଇଟା ଯେମିତି ବଦମାସ ନା, ଦୁଷ୍ଟ।
ଗୁଡ୍ ବୟ ନା ପୁରା।
ହଁ, ସେ ଗୁଡ୍ ବୟ। ଆଉ ଗୋଟେ ସେଇଠି ସେଇଠି।
ସବୁ ଧରିଛି।
ପକୋଡ଼ା ଖାଇଦେଇକି ଛୁଆ ଟିକେ ଖେଳ କରିଦେବ, ତାପରେ ଭାତ ତରକାରୀ ହେନେ ଯାଇ ଖାଇବ ନା। ଖେଳ କରିଦେବ। ଆଉ ଟିକେ ଆଞ୍ଚ ବଢ଼େଇଦେବା କି ଟିକେ କମେଇ ସେଇଠି ହଁ, ଏଇଠି ଦେଇଦେଲୁ। ଅଛି, ହଁ, ବାସ୍। ଏକାଥରେ ସବୁ ଧରେଇଦେଲେ।
ଏଇଟା।
ଦେଇଦେ, ପକେଇଦେ। ହଁ, ହାଇ ହାରି ଉପରେ ଦେଇଦେବୁ। ହାତରେ ଧୋଇ ପକେଇବ। ଓ।
ହଁ, ଗୋଟେ ଛାକରେ ଆମର। ଓ ହଁ, ପକୋଡ଼ା ଚିକେନ ଖାଇବା, ଚିକେନ ପକୋଡ଼ା ହେଲା। ହଁ, ସାଇର ଉଲ୍ଟା କଥା, ସାଇର ଉଲ୍ଟା କଥା।
ଉଲ୍ଟା କଥା କହିନି। ଭଲ କଥା।
ଭଲ କଥା କହୁଛ, ହଉ।
ନା, ଛୁଆ କହୁଛୁ ଉଲ୍ଟା କଥା ତା ମାମା କହୁଛୁ। ଉଲ୍ଟା କଥା ଦିଟା ଉଲ୍ଟା କରି ବାବା ଦିଟା ଉଲ୍ଟା କଥା କହୁଛୁ କହିନା ତ, ଦିଟା ଉଲ୍ଟା କଥା କହୁଛୁ ନା। ସେ କଥାଟା ହସିକି ମରିଯିବ।
ହସି ହସିକା ମରିଯିବା।
ହସି
ବାବା, ଆରେ ବାପ ପୁଅ ପୁରା ବସିଗଲେ ଖାଇବା ପାଇଁ, ମତେ ଟିକେ ଡାକୁନାହାନ୍ତି। ରବିବାର ଖିଆ ଯାଏନି। ହଉ, ମୁଁ ଖାଇମିନି ରବିବାର, ତମେ ଖାଇବ ସବୁ। ହଉ, ଠିକ ଅଛି। ହଉ, ମୁଁ ଖାଲି କରିକି ଦେମି ଆଉ।
ଆଜି ରବିବାର।
ଦେଖ ଦେଖ, ସାଇ କେମିତି ମୁହଁ ମୁଡ଼ି ଦଉଛି। ଆଉ ଥରେ କରିନବା। ହଉ, ତମେ ଖାଅ, ମୁଁ ଏଠି ବସେ ଖାଲି।
ଗରମ ନା ମା?
ଆହୁରି ଏଠି ଚିକେନ ରହିଲାଣି, ମସଲା ଏତିକି ତ ହବନି, ଆଉ ଟିକେ କରିତେ ହବ। ଭାତ ବି ଫୁଟୁଛୁ।
ପକୋଡ଼ା ବଢ଼ିଆ ହେଇଛି।
ବଢ଼ିଆ ହେଇଛି ପକୋଡ଼ା। ଆସନ୍ତୁ, କିଏ ଖାଇବେ, ଆମ ଘରକୁ ଆସନ୍ତୁ ଖାଇବେ।
କିଏ ଖାଇବେ?
ହୁଁ, ଫ୍ରେଣ୍ଡ ମାନେ କହୁଥିବେ ନିଜେ ନିଜେ ସବୁ କରିକି ଖାଇଦେଲେ ତ ଆମକୁ ଡାକୁନାହାନ୍ତି, ସେଥିପାଇଁ ମୁଁ କହିଲି ଆସନ୍ତୁ ଖାଇବେ। ହଁ, ସାଇର ଖାଲି ସସ୍ ଖାଇବା କଥା, ଆଉ ତା ଛଡ଼ା କିଛି ନୁହେଁ।
ବହୁତ ଗରମ।
ହୁଁ, ବଢ଼ିଆ ଲାଗୁଛି। ତମେ ତ ଆଜି ପୁରା କମାଲ କରିଦେଲ। ପକୋଡ଼ା ହେଇଛି, ସସ୍ ସରିଗଲାଣି। ଏବେ ମୁଁ ଚିକେନ୍ ରାନ୍ଧିବା ପାଇଁ ସବୁ ରେଡ଼ି କରିଦେଇଛି। ପିଆଜ କାଟି ନେଇଛି, ଆଳୁ ବି କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି। ଏଠି ଧନିଆ ପତ୍ର ଆଉ ମସଲା ଅଳ୍ପ ଥିଲା, ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଠି ସବୁ ରକମ ମସଲା ରହିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଗରମ ମସଲା, ଆଉ ଏଠି ଚିନି। କଢ଼ା ବି ଗରମ ହେଇଗଲାଣି, ତେଲ ଆଗ ନେଇଯାଇଥିଲି, ତ ଚିନି ଟିକେ ପକେଇଦେବା। ସାଇ ଏଠି ଖେଳୁଛୁ, ପକୋଡ଼ା ଖାଇଦେଇକି ସାଇ ଏଠି ଖେଳୁଛୁ। ଚିନି ପୁରା ଉପରକୁ ଉଠି ପଡ଼ିଲେ ଯାଇକି ପିଆଜ ଦେବା। ଚିନି ଉଠି ପଡ଼ିଲାଣି, ପିଆଜ ଦେଇଦେବା। ସାଇ ଖେଳୁଛୁ, ବାପା ସାଇକେଲ, ବାପା ସାଇକେଲ କହିକି ଖେଳୁଛୁ। ପିଆଜ ପୁରା ମଳିଗଲାଣି, ପୁରା ଲାଲ ବି ହେଇଗଲାଣି। ଏବେ ଆଗେ ମୁଁ ହଳଦୀ ଗୁଣ୍ଡ ଦେଇଦେବି, କାହିଁକିନା ଅଦା ରସୁଣ ପେଷ୍ଟ ପକେଇନେ ଟିକେ ଛିଟକେ। ହଳଦୀ ଗୁଣ୍ଡ ପକେଇଦେଲେ ଆଉ ଛିଟକିବନି। ପିଆଜ ମଳିଲା ବେଳେ ମୁଁ ପକାଇ ଦେଇଥିଲି ଲୁଣ। ଏବେ ମୁଁ ହଳଦୀ ଗୁଣ୍ଡ ପକାଇଦେନି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ସାଇ ଖେଳୁଛୁ ତ ତା ପାଟିଟା ଏତେ ଜୋର ଶୁଭୁଛି। ମସଲାକୁ ଭଲ ଭାବରେ କଷି ନେବା, ଦେଲେ ତରକାରୀ ବଢ଼ିଆ ଟେଷ୍ଟ ଲାଗେ। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେନି। ଓ କ'ଣ କହୁଛୁ ଛୁଆ ସେପଟେ? କ'ଣ କହୁଛୁ ବାବା? ହୁଁ, ମସଲା ପୁରା ହେଇଗଲାଣି। ଏବେ ଆମେ ଟମାଟୋ ବି ଦେଇଦେବା। ଆଜ୍ଞା। ସାଇକୁ ଗାଧେଇନି, ଖୋଇନି, ଶୋଇବ। ଟାଇମ୍ ହେଇଗଲାଣି, 12ଟା ହେଲାଣି ଆସିକି। ମସଲା ପୁରା ହେଇଗଲାଣି, ଟମାଟୋ ବି ପୁରା ମେଲ୍ଟ ହେଇଗଲାଣି। ଏବେ ଚିକେନ୍ ମସଲା ଟିକେ ପକାଇଦେବା। ଆଳୁ ଦେଇଦେବା। ତାପରେ ମୁଁ ଛୋଟ ଛୋଟ କରିକି କାଟିକି ଧୋଇକି ରଖିଥିଲି ଚିକେନ୍ ଦେଇଦେବା। କିଛି ସମୟ ଢାଙ୍କିଦେବା।
ନଉଟେଇ ନେବା। ଚିକେନ୍ ହେଇ ଆସିଲାଣି। ପାଣି ଟିକେ ଚିକେନରେ ରହିଯାଇଥିଲା ତ, ସେଥିପାଇଁ ଟିକେ କଷିଲା ବେଳେ ବାହାରି ପଡ଼ୁଥିଲା। ପାଣି ଟିକେ ଆଉ ମରିଗଲେ, ଆଉ ଅଳ୍ପ ପାଣି ଦେଇଦେଲେ ହେଇଯିବ। ସାଇ ବି ଏପଟେ ଗାଧେଇ ସାରିଲାଣି। ଗାଧେଇ ସାରିଲାଣି, କହିଲାଣି ମାମା ନିଦ ଲାଗିଲାଣି। ଖେଳୁଛୁ। ଏ ଚିକେନ୍ ଭାତ ତ ହେଇଯାଇଛି, ଏ ଚିକେନ୍ ହେଇଗଲା, ଖାଇବା ଆଉ। ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ନଉଟେଇ ହେଉନାହିଁ ତ, ସେଥିପାଇଁ ମୁଁ ଦେଖେଇ ପାରୁନାହିଁ। ତ ପାଣି ଦେଇ ସାରିଲା ପରେ ଆପଣମାନେ କେତେ ସୁନ୍ଦର ଫୁଟୁଛି। ପାଣି ଦେଇଦେଇଛି ମୁଁ। ଏବେ ଧନିଆ ପତ୍ର ପକାଇଦେବା। ତାପରେ ଓହ୍ଲେଇ ନେଇକି ଟିକେ ପରେ ଗରମ ମସଲା ପକାଇଦେମି। ମୋର ତରକାରୀ ପୁରା ରେଡ଼ି। ହେଲେ ସାଇ ବାପା ଆସିନେ, ସେ ମେସିନ୍ ପାଖରେ ଅଛନ୍ତି ତ, ଆସିନେ ଗାଧେଇବେ, ତାପରେ ସାଇ ଆଉ ଛୁଆ ଖାଇବେ, ତାପରେ ମୁଁ ଖାଇମି। ଆମର ଆଜି ଭିଡ଼ିଓଟି ଏଇଠି ରଖୁଛେ। ଦେଖିଲେ ତ ଆପଣମାନେ କେମିତି ଚିକେନ୍ ରନ୍ଧା ହେଲା, କେମିତି ମୁଁ ପକୋଡ଼ା କଲି, ଆଉ ଆପଣମାନଙ୍କୁ କେମିତି ଆମ ଭିଡ଼ିଓ ଲାଗୁଛି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ ଟିକେ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଆସନ୍ତୁ ଖାଇବା ପାଇଁ, ସାଙ୍ଗ ହେଇ ଖାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।